ସେ କହିଲେ ଯେ ଆଉ ଏତେ ଦିନ ହେଇଗଲା। ତାପରେ ମୁଁ କହିଲି ତାଙ୍କୁ ବାହା ଗୋଟାଏ ଘରେ ରହିଥିଲୁ, ରହିକି ଶାରୀରିକ ସମ୍ପର୍କରେ ଆମେ ଥିଲୁ ଦୁଇ ଜଣ। ତାପରେ ସେ କହିଲେ ଯେ ଆମେ ଘରକୁ ଯିବା ହାରି ଆଉ ଘରେ ମ୍ୟାରେଜ୍ କରିବା ସେଠି।
ଭଲ ପାଇବା ପ୍ରତିଶ୍ରୁତି ଦେଇ ଘରୁ ନେବା ପରେ ଅଧା ବାଟରେ ଛାଡ଼ିଦେଲା ପ୍ରେମିକ। ଏବେ ଥାନା ଆଗରେ ପ୍ରେମିକ ଅପେକ୍ଷାରେ ପ୍ରେମିକା। ଭଲ ପାଇଥିଲେ, ପରସ୍ପର ମନ ଦିଆନିଆ ମଧ୍ୟ ହୋଇଥିଲେ, ବିବାହ ପାଇଁ ପ୍ରତିଶ୍ରୁତି ନେଇଥିଲେ। ପ୍ରେମିକ ସମ୍ପଦକୁ ଭରସା କରି ପ୍ରେମିକା ପାପୁନି ଘର ଛାଡ଼ି ପ୍ରେମିକ ସହ ଘରୁ 9 ତାରିଖ ଦିନ ପଳାଇ ଆସିଥିଲେ। ପ୍ରେମିକ ପ୍ରେମିକା ଦୁଇ ଜଣ ଆନ୍ଧ୍ରପ୍ରଦେଶର ଏକ ପ୍ରେମିକଙ୍କର ସମ୍ପର୍କୀୟଙ୍କ ଘରେ ରହିଥିଲେ। ସେଠି 10 ଦିନ ରହିବା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ।
ଆଣିକି ଆସି କାକଟପୁରରେ ଓହ୍ଲେଇଲେ। ତାପରେ ତାଙ୍କ ଆଈ ଆସିଥିଲେ ସେଠିକି ନେବା ପାଇଁ। ତାପରେ ସେ ମୋତେ କହିଲେ ଯେ ମୁଁ ତୋର ମୋର ଦୁଇ ଜଣ ଯିବା ଘରକୁ। କିନ୍ତୁ ସିଏ ମୋତେ ଆଗରେ ତାଙ୍କ ମାଆଙ୍କ ସାଥିରେ ଗାଡ଼ିରେ ବସେଇ ନେଇକି ସିଏ କୁଆଡ଼େ ଗଲେ ହାରି। ଆଉ ଘରକୁ ଆସିଲା ପରେ ତାଙ୍କ ମା, ତାଙ୍କ ବୋଉ ଆଉ ତାଙ୍କ ମା ତାଙ୍କ ଘରେ ଥିଲେ, ଆଉ ଘର ଭିତରେ ମୋତେ ପୁରେଇ କବାଟ ଦେଇଦେଲେ। ତାପରେ ବୁଝାବୁଝି କଲେ ଯେ ଆଉ ତୁ ତମ ଘରକୁ ଯିବୁ ହାରି, ତମ ଘରକୁ ଯିବୁ। ମୁଁ ଯେମିତି ମନା କଲି ଘରକୁ ଯିବା ପାଇଁ, ସେ ମୋତେ ଗୋଟେ ଜାବଡ଼ା ମାଇଲେ, ଜାବଡ଼ା ମାଇଲେ। ଆଉ ସେ ଭାଷା ଶୋଧିଲେ ପ୍ରବଳ, ଆଉ କହିଲେ ଯେ ବାଉରି ଘର ଝିଅଟା ତୁ, ତୁ କ'ଣ ଆମ ଘରେ ଦେଇ ପିଣ୍ଡରେ ପାଣି ଦେବୁ? ତାପରେ ଘର ଭିତରେ ପୂରେଇକି ରଖିଥିଲେ। କହିଲେ ମା ଏମିତି ମୋ କଥା ଶୁଣିବୁ ଯଦି ଭଲ, ନହେଲେ ମାରିଦେବି ଜୀବନରୁ।
ଘରକୁ ଯିବା କହି ପ୍ରେମିକାକୁ ଆଣି ପୁରୀ ଜିଲ୍ଲା କାକଟପୁରରେ ପ୍ରେମିକ ଜଣକ ତାଙ୍କ ଜେଜେମାଙ୍କୁ କଲ୍ କରି କାକଟପୁର ବଜାରରେ ସଙ୍ଗେ ସଙ୍ଗେ ପ୍ରେମିକାଙ୍କର ମାମୁଁ ଘର ଜେଜେମାଙ୍କ ସହ ଯାଇଥିଲେ। କିନ୍ତୁ ପ୍ରେମିକଙ୍କର ବୋଉ ଭିନ୍ନ ଜାତିର କହି ଝିଅ ପାପୁନିକୁ ମାଡ଼ ମାରି ଏକ ଘର ଭିତରେ ବନ୍ଦ କରି ରଖିଥିଲେ ବୋଲି ପ୍ରେମିକା ଜଣକ ଅଭିଯୋଗ କରିଛନ୍ତି। ତେବେ ପ୍ରେମିକା ପାପୁନି କହିଛନ୍ତି ଯେ କିଛି ଉପାୟ ନ ପାଇ ଅଧା ରାତିରେ ମୁଁ ପରିସ୍ରା ନାଁରେ ସେଠୁ ପଳାଇ ଆସିଛି।
ପୁଅ, ମୋ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସମ୍ପଦ ମହାନ୍ତି ବୋଲି, ପ୍ରଶାନ୍ତ ମହାନ୍ତିଙ୍କ ପୁଅ। କିନ୍ତୁ ତାକୁ ପ୍ରଶାନ୍ତ ମହାନ୍ତିଙ୍କ ପୁଅ, ସେ ତାଙ୍କୁ ଭଲ ପାଇକି ନେଇ ପଳାଇଥିଲା ବାହାରକୁ, ମାନେ ବାହାର ପ୍ରତିଶ୍ରୁତି ଦେଇକି। କିନ୍ତୁ ଆମେ ଝିଅକୁ ଖୋଜିକି ପାଇଲୁନି କି ପ୍ରମାଣ ପାଇଲୁନି। ଏବେ ମୁଁ ଝିଅକୁ ଥାନାରେ ଦେଖୁଛି, କିନ୍ତୁ ମୋ ଝିଅକୁ ଶାରୀରିକ ସମ୍ପର୍କ ରଖିଥିବ ନିଶ୍ଚିନ୍ତ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ସେ ବାହା ହଉ।
ତେବେ ବିଳମ୍ବିତ ରାତିରେ ନଈବନ୍ଧ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଝିଅଟିକୁ ଦେଖିବା ପରେ ସ୍ଥାନୀୟ ବୃଦ୍ଧ ଜଣକ ତାଙ୍କୁ ନୂଆଗଡ଼ ସାମୁଦ୍ରିକ ଥାନାକୁ ଆଣିଥିଲେ, ଯାହାକି ନ୍ୟାୟ ଦାବିରେ ପ୍ରେମିକା ପାପୁନି ନୂଆଗଡ଼ ସାମୁଦ୍ରିକ ଥାନା ସାମ୍ନାରେ ବସିଛନ୍ତି। ଅନ୍ୟପଟେ ନୂଆଗଡ଼ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ପ୍ରେମିକା ପାପୁନି। କିନ୍ତୁ ପ୍ରେମିକା ଅଭିଯୋଗ ପରେ ପ୍ରେମିକ ସମ୍ପଦଙ୍କ ମା ଯେଉଁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, କାହିଁକି ପୁଲିସ ଚୁପ୍ ବସିଛି ବୋଲି ଏପର୍ଯ୍ୟନ୍ତ ପ୍ରେମିକ ସମ୍ପଦଙ୍କ ମାଙ୍କୁ ପୁଲିସ କାହିଁକି ପଚରାଉଚରା କରୁନାହିଁ ବୋଲି କି ଥାନାକୁ ଆଣୁନାହିଁ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ପ୍ରେମିକା ଜଣକ ନ୍ୟାୟ ପାଇଁ ଥାନା ସାମ୍ନାରେ ଧାରଣାରେ ଏବେ ଯାଏଁ ବସିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।